ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ନିର୍ବାଚନୀ ଉଷ୍ମତା। ନିର୍ବାଚନ ମଣ୍ଡଳୀରେ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଏବେ କଂଗ୍ରେସ ଘୋଷଣା କରିଛି ତାର ପ୍ରାର୍ଥୀ। କଂଗ୍ରେସରୁ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରାଗଲା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା, ହଂସୁଆ ନଦୀ, ଧରତଙ୍ଗଡ଼ ଜଙ୍ଗଲ, ହରିଣ ସମସ୍ୟା, ସୂତାକଳ, ଚାଷୀ ସମସ୍ୟା, ବେକାରୀ ସମସ୍ୟାକୁ ମୁଦ୍ଦା କରି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନିର୍ବାଚନ ମଣ୍ଡଳୀର 61 ପଞ୍ଚାୟତକୁ ଯାଇ ଲୋକଙ୍କ ନିକଟରେ ପହଞ୍ଚି ଲୋକଙ୍କ ସମର୍ଥନ ଲୋଡ଼ିବେ ବୋଲି ସୂଚନା ଦେଇଛନ୍ତି ସେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ଜିଲ୍ଲା ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଘୋଷଣା ହେଇଛି, କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା କରାଯାଇଛି। ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ମଲ୍ଲିକଙ୍କ ନାଁ ଘୋଷଣା ପରେ ତିର୍ତ୍ତୋଲ ନିର୍ବାଚନ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେଉଁ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖା ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମ ସହିତ ଆଜି ହିମାଂଶୁ ମଲ୍ଲିକ ଅଛନ୍ତି ଏବଂ ଆମେ ତାଙ୍କୁ ପଚାରିବା ଯେ କିଭଳି ଭାବରେ ଏ ଯେଉଁ 2024 ନିର୍ବାଚନ ଆସୁଛି, ଆପଣଙ୍କୁ ଦଳ ଏଠି ପ୍ରାର୍ଥୀ କଲା, ତେଣୁ କିଭଳି ଭାବରେ ନିର୍ବାଚନକୁ ଆପଣ ସାମ୍ନା କରିବେ ଏବଂ ଲୋକମାନଙ୍କ ପାଖରୁ କିଭଳି ଭାବରେ ଯିବେ?
ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି ଯେ 2020 ଉପନିର୍ବାଚନ ପରଠାରୁ ନିରବିଚ୍ଛିନ୍ନ ଭାବରେ ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସୁଖ ଦୁଃଖରେ ଠିଆ ହୋଇ ଆସିଛି। ସେ ପ୍ରାକୃତିକ ବିପର୍ଯ୍ୟୟ ହେଉ, କରୋନାର କରାଳତା ହେଉ ବା ସେମାନଙ୍କର ଯେଉଁ ମେଡ଼ିକାଲ ରିଲେଟେଡ଼୍ ସମସ୍ୟା ହେଉ ବା ଘର ପୋଡ଼ି ହେଉ, ସବୁ ଦୁଃଖ ଦୁର୍ଦ୍ଦଶା ସମୟରେ ମୁଁ ଠିଆ ହୋଇ ଆସିଛି। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ନେଇକରି, ଛୋଟରୁ ବଡ଼ ସମସ୍ୟାକୁ ନେଇକି, ସେ ହଂସୁଆର ଜଳ ନିଷ୍କାସନ ବ୍ୟବସ୍ଥା ହେଉ, ସାରଳା ସୂତାକଳର ପୁନରୁଦ୍ଧାର ବା ବିକଳ୍ପ ସଂସ୍ଥାନ ପ୍ରତିଷ୍ଠା ଇସ୍ୟୁ ହେଉ ବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଲଢ଼େଇ କରିବା ହେଉ, ସବୁବେଳେ ମୁଁ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକରି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ଲଢ଼େଇ କରି ଆସିଛି। ତେଣୁ ନିଶ୍ଚିନ୍ତ ଭାବରେ ବହୁତ ଆଶାବାଦୀ ଅଛି ଏବଂ ମୋର ଦୃଢ଼ ବିଶ୍ୱାସ ମଧ୍ୟ ଅଛି, ତିର୍ତ୍ତୋଲ ସାଧାରଣ ଜନତାଙ୍କ, ତିର୍ତ୍ତୋଲର ସମସ୍ତ ମା ମାଉସୀଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ମିଳିବ ଏବଂ ଆମର ଯୁବ ବନ୍ଧୁ, ଯୁବକ ଯୁବତୀମାନଙ୍କର ସହଯୋଗ ଏବଂ ସ୍ନେହ ମୋତେ ମିଳିବ।
ନିଶ୍ଚିତ ଆମେ ଯଦି ଦେଖିବା ଯେ ଆଗାମୀ ଦିନରେ ଆପଣ ନିଶ୍ଚିତ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିବାଦ ମଧ୍ୟ କରିଛନ୍ତି। ଆପଣ ଧରତଙ୍ଗଡ଼ ଜଙ୍ଗଲ କଥା କୁହନ୍ତୁ ବା ସୂତାକଳ କଥା କୁହନ୍ତୁ ବା ମେଡ଼ିକାଲ କଥା କୁହନ୍ତୁ ବା ହଂସୁଆ ନଦୀ କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କଥା କୁହନ୍ତୁ, ସବୁ ଉପରେ ଆପଣ ମଝିରେ ମଝିରେ ଆପଣ ନିଶ୍ଚିତ ଭାବରେ ଆଗକୁ ଯାଇଛନ୍ତି। ତେଣୁ ଏଠି ଯେଉଁ ବର୍ତ୍ତମାନ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ବିଜେପି ଏବଂ ବିଜେଡ଼ି ଦଳ ମଧ୍ୟ ଏଠାରେ ରହିଛନ୍ତି, ତେଣୁ ତାଙ୍କୁ କିଭଳି ଭାବରେ ସାମ୍ନା କରିବେ, ଲୋକମାନେ କେତେ ସପୋର୍ଟ କରିବେ ଆପଣ?
ଆପଣ ଗୋଟେ ଜିନିଷ ମୁଁ କହିବି ଏହା ଉପରେ ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ବିଜ୍ଞ, ସେମାନେ ବହୁତ ଜ୍ଞାନୀ, ସେମାନେ ସବୁ ଜିନିଷ ଜାଣନ୍ତି ଯେ ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ତିନୋଟି ପ୍ରମୁଖ ଦଳ ଅଛି, ସେ ଦଳରୁ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି, କିଏ ତାଙ୍କ ପାଇଁ ଲଢ଼େଇ କରିଛି ସେମାନେ ଭଲ ଭାବେ ଦେଖିଛନ୍ତି। ତେଣୁ ସାଧାରଣ ଜନତାଙ୍କ ମନରେ ଗୋଟେ ଅନୁକମ୍ପା ମୋ ପ୍ରତି ସୃଷ୍ଟି ହୋଇଛି ଆଉ ସେମାନଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥରକ ଲଢ଼େଇରେ ନିଶ୍ଚିନ୍ତ ଭାବରେ ଆମେ ବିଜୟ ଲାଭ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିଶ୍ଚିତ ଆମେ ଦେଖିଲେ ଯେ ହିମାଂଶୁ ଭୂଷଣ ମଲ୍ଲିକ ଯିଏ କଂଗ୍ରେସ ଦଳର ପ୍ରାର୍ଥୀ ହେଇଛନ୍ତି ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ସେ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଲୋକମାନେ ତାଙ୍କ ସହିତ ରହିବେ ଏବଂ ଯେଉଁ ମୁଦ୍ଦା ସେ ରଖିଛନ୍ତି, ଆଗାମୀ ଦିନରେ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ ଲୋକ ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ସେ ବିଜୟର ମୁକୁଟ ପିନ୍ଧିବେ ବୋଲି ବିଶ୍ୱାସ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।